ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ବୁଲାଇବା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଘଟଣାକୁ ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଦେଶର ସର୍ବୋଚ୍ଚ ନ୍ୟାୟାଳୟ। ହିଂସା ରୋକିବା ପାଇଁ ଏବଂ ଅପରାଧୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କି ପଦକ୍ଷେପ ନେଇଛ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। ସାମ୍ପ୍ରଦାୟିକ ଦଙ୍ଗାରେ ମହିଳାଙ୍କ ପ୍ରତି ଏଭଳି ଆଚରଣକୁ କେବେ ବି ସହ୍ୟ କରାଯିବନି। ଏଭଳି ମାମଲାରେ ଯଦି ସରକାର ପଦକ୍ଷେପ ନେବାକୁ ବିଫଳ ହେଉଛନ୍ତି, ତେବେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆସନ୍ତା ଶୁକ୍ରବାର ଏହି ମାମଲାର ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି ବୋଲି କହିଛନ୍ତି କୋର୍ଟ। ମଣିପୁରରେ ମହିଳାଙ୍କୁ ନଗ୍ନ କରି ବୁଲାଇବା ସହ ଗଣବଳାତ୍କାର କରିବାର ଏହି ଘଟଣା 4 ମେର ବୋଲି ଜଣାପଡ଼ିଛି, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ବିଜେପି ଶାସିତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ମଣିପୁରରେ ଦୀର୍ଘ ଅଢ଼େଇ ମାସ ଧରି ସଂଘର୍ଷ ଲାଗି ରହିଛି। ମେଇତି ସମ୍ପ୍ରଦାୟକୁ ଏସ୍ଟି ତାଲିକାରେ ସାମିଲ ପାଇଁ ମଣିପୁର ହାଇକୋର୍ଟ ରାଜ୍ୟର ବିଜେପି ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ମେ 3ରୁ ଜାତିଆଣ ହିଂସା ଆରମ୍ଭ ହୋଇଥିଲା। ଏହାର ଦିନକ ପରେ ହିଁ, ଅର୍ଥାତ୍ ମେ 4 ତାରିଖରେ ହିଁ ଦୁଇ ମହିଳାଙ୍କୁ ଉଲଗ୍ନ କରି ରାସ୍ତାରେ ପରେଡ୍ କରିବା ସହ ଗଣବଳାତ୍କାର କରାଯାଇଥିଲା, ଯାହାର ଭିଡିଓ ଗତ ବୁଧବାର ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏହି ବର୍ବରତା ବିରୋଧରେ ଇଣ୍ଡିଜେନ୍ସ ଟ୍ରାଇବାଲ ଲିଡର୍ସ ଫୋରମ୍ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ବିଜେପି ସରକାର ବିରୋଧରେ ଗୋ ବ୍ୟାକ୍ ନାରା ଦେଇଛନ୍ତି ଶତାଧିକ ମହିଳା। ମଣିପୁରରେ ଲାଗି ରହିଥିବା ଜାତିଆଣ ହିଂସାରେ ଏବେ ସୁଦ୍ଧା 160ରୁ ଅଧିକ ଲୋକଙ୍କ ପ୍ରାଣହାନି ହେଲାଣି। ହଜାରେରୁ ଅଧିକ ଲୋକ ବାସଚ୍ୟୁତ ମଧ୍ୟ ହେଲେଣି। ଆଉ ଏବେ ସଦ୍ୟ ପ୍ରସାରିତ ମହିଳାଙ୍କ ପ୍ରତି ଅସଦାଚରଣର ଭିଡିଓ ସମଗ୍ର ଦେଶକୁ ବିଚଳିତ କରିଛି। ହେଲେ ହିଂସା ରୋକିବାରେ ବିଫଳ ବିଜେପିର ଡବଲ ଇଞ୍ଜିନ୍ ସରକାର। ଗୁରୁବାରଠାରୁ ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନରେ ମଣିପୁର ହିଂସା ରୋକିବା ନେଇ କି ପଦକ୍ଷେପ ନିଆଯାଉଛି, ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।